ପୁତିନଙ୍କ ପ୍ଲେବୁକ୍ର ସିକ୍ରେଟ୍ କ'ଣ? କାହିଁକି ଚିନ୍ତାରେ ଆମେରିକା? ରୁଷିଆ ୟୁକ୍ରେନ୍ ବିବାଦ କମିବାର ନାଁ ନେଉନି। ଦିନକୁ ଦିନ ସ୍ଥିତି ଅଧିକ ଗମ୍ଭୀର ହେଉଥିବା ଦେଖିବାକୁ ମିଳିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ପୂର୍ବ ୟୁକ୍ରେନ୍ର ଡୋନେସ୍କ ଏବଂ ଲୁହାନ୍ସ୍କକୁ ଭିନ୍ନ ଦେଶର ମାନ୍ୟତା ଦେଇ ସେଠାରେ ନିଜର ସୈନ୍ୟ ମୁତୟନ କରିଛନ୍ତି। ଜବାବ ଦେବାକୁ ଆମେରିକା ମଧ୍ୟ ଜୋରଦାର ପ୍ରସ୍ତୁତି ଆରମ୍ଭ କରିସାରିଲାଣି। ଆମେରିକା, ବ୍ରିଟେନ ସମେତ କେତେକ ଦେଶ ରୁଷ ଉପରେ ପ୍ରତିବନ୍ଧକ ଲଗାଇବାକୁ ଘୋଷଣା କରିସାରିଛନ୍ତି। ଅନ୍ୟପଟେ ଜୋ ବାଇଡେନ ସେହି ଅଞ୍ଚଳରେ ସେନାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇସାରିଛନ୍ତି। ଏଭଳି ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧକୁ ନେଇ ଆଶଙ୍କା ସୃଷ୍ଟି ହେଲାଣି। କିନ୍ତୁ ଏହା ମଧ୍ୟରେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସିକ୍ରେଟ୍ ପ୍ଲେବୁକ୍କୁ ନେଇ, ଯାହା ବିଷୟରେ ସର୍ବପ୍ରଥମେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ସୂଚନା ଦେଇଥିଲେ। ୟୁକ୍ରେନ୍ ସୀମାରେ ରୁଷ ପ୍ରାୟ 1.5 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ କରିଛି, ଯାହା ଆଗାମୀ ଦିନରେ ଯୁଦ୍ଧର ସଂକେତ ହୋଇପାରେ। ଏହାର ଖବର ଆମେରିକାର ଗୁଇନ୍ଦା ବିଭାଗ ନିକଟରେ ଅଛି, ଯାହାକୁ ନେଇ ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ ବା ୟୁଏନ୍ଏସ୍ସିର ଏକ ବୈଠକରେ ଆଣ୍ଟୋନି ବ୍ଲିଙ୍କେନ୍ ଦାବି କରିଥିଲେ। ତେବେ ରୁଷ ୟୁକ୍ରେନ୍ର ରାଜଧାନୀ କିଏଭ୍କୁ ଟାର୍ଗେଟ କରିପାରେ ବୋଲି ସେ ଅନୁମାନ କରୁଛନ୍ତି। ଗତବର୍ଷ ଏକ ପୁସ୍ତକ ରିଲିଜ୍ ହୋଇଥିଲା, ଯାହାର ଲେଖକ ହେଉଛନ୍ତି ଆମେରିକା ଗୁଇନ୍ଦା ବିଭାଗର ଏଜେଣ୍ଟ ରେବେକା କଫଲର, ଯାହାର ଟାଇଟଲ ପୁଟିନ୍ସ ପ୍ଲେବୁକ୍ ବା Russia Secret Plan to Defeat America, ଅର୍ଥାତ୍ ଆମେରିକାକୁ ହରାଇବାକୁ ରୁଷର ସିକ୍ରେଟ୍ ପ୍ଲାନ୍। ସୋଭିଏତ ସଂଘର ପତନକୁ ରୁଷ କେଉଁଭଳି ଭାବରେ ଅପମାନ ଭାବି ନେଇଥିଲା, ତାହା ଏହି ପୁସ୍ତକରେ ବର୍ଣ୍ଣିତ। କେବଳ ସେତିକି ନୁହେଁ, ବରଂ ପାଶ୍ଚାତ୍ୟ ଦେଶଗୁଡ଼ିକ ସହିତ ଯୁଦ୍ଧରେ ପୁତିନ ରୁଷକୁ ଏକ ମହାଶକ୍ତି ଭାବରେ ସ୍ଥାପନ କରିବାକୁ ଚାହାନ୍ତି ବୋଲି ମଧ୍ୟ ଏଥିରେ ଉଲ୍ଲେଖ ଅଛି। 1991ରେ ସୋଭିଏତ ସଂଘର ପତନ ପରେ ଏକାଧିକ ଦେଶ ସୃଷ୍ଟି ହୋଇଥିଲା। ଏହି ଦେଶଗୁଡ଼ିକ ମଧ୍ୟରେ ଅନେକ ସଂଘର୍ଷ ଜାରି ରହିଲା। ରୁଷ ମତରେ ଡୋନେସ୍କ ଏବଂ ଲୁହାନ୍ସ୍କ ଦୁଇ ବିଚ୍ଛିନ୍ନତାବାଦୀ ଗଡ଼, ଯେଉଁମାନେ ଦିନେ ୟୁକ୍ରେନ୍ ସରକାର ବିରୋଧରେ ଅସ୍ତ୍ର ଧରିଥିଲେ। କୁହାଯାଏ, ଏହି ବିଚ୍ଛିନ୍ନତାବାଦୀ ଗଡ଼କୁ ସହଯୋଗର ହାତ ବଢ଼ାଇ ସଶକ୍ତ କରିବା ଥିଲା ରୁଷର ଲକ୍ଷ୍ୟ। ଏବେ ରୁଷ ଏହି ଅଞ୍ଚଳଗୁଡ଼ିକୁ ଭିନ୍ନ ଦେଶର ମାନ୍ୟତା ଦେଇଛି। ପ୍ଲେବୁକ୍ ଅନୁସାରେ ଡୋନବାସରେ ୟୁକ୍ରେନ୍କୁ ସମ୍ପୂର୍ଣ୍ଣ ଭାବରେ ହରାଇ ନିଜର ସେନା ମୁତୟନ କରିବା ରୁଷର ଆଗାମୀ ପଦକ୍ଷେପ ହୋଇପାରେ। ଏହା ପଛର କାରଣ ହେଉଛି ୟୁକ୍ରେନ୍ ଖଣ୍ଡ ବିଖଣ୍ଡିତ ହୋଇଯିବ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ପାଇଁ ଏଠାରେ ସେନା ମୁତୟନ କରିବା କାଠିକର ହୋଇପଡ଼ିବ। ତେବେ ରୁଷ 2000 ପରଠାରୁ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇ ଆସୁଛି। ଡୋନବାସରେ 2000 ପରଠାରୁ ରୁଷର ସମର୍ଥକ ବିଦ୍ରୋହୀଙ୍କ ସହିତ ୟୁକ୍ରେନ୍ର ସଂଘର୍ଷ ଜାରି ରହିଛି। ରୁଷ ନଜରରେ ୟୁକ୍ରେନ୍ର ଏହି ପଦକ୍ଷେପ ନରସଂହାର। ଗତ କିଛି ମାସ ହେବ ପୁତିନ ଲଗାତାର ଡୋନବାସ କଥା ଉଠାଉଛନ୍ତି। ଏଥିରୁ ସଂକେତ ମିଳୁଛି ଯେ ଆଗାମୀ ଦିନରେ ରୁଷ ନୂଆ ମୋର୍ଚ୍ଚା ଖୋଲିପାରେ। ତେଣୁ ରୁଷର ଆକ୍ରମଣାତ୍ମକ ରଣନୀତିରେ ଅନେକ ବଳି ପଡ଼ିପାରନ୍ତି। ଅର୍ଥାତ୍ ଗୋଟିଏ ପରେ ଗୋଟିଏ ଅଞ୍ଚଳ ଉପରେ ଆକ୍ରମଣ କରି ବିରୋଧୀଙ୍କୁ ହରାଇ ସେନା ହଟାଇବା ଲକ୍ଷ୍ୟ ହୋଇପାରେ ରୁଷର। ଏହାଦ୍ୱାରା ରୁଷର ଆଧିପତ୍ୟ ଅଧିକ ସୁଦୃଢ଼ ହୋଇଯିବ। ଖାଲି ସେତିକି ନୁହେଁ, ଏହା ମାଧ୍ୟମରେ ରୁଷ ସଂକେତ ଦେବ ଯେ ଆମେରିକା ମଧ୍ୟ ସେମାନଙ୍କୁ ରକ୍ଷା କରିପାରିବନି। ପ୍ଲେବୁକ୍କୁ ନେଇ ହୁଏତ ଆଜି ଆଲୋଚନା ହେଉଛି, କିନ୍ତୁ 2008ରେ ରୁଷ ଏହାର ଟ୍ରାଏଲ୍ କରିସାରିଛି, ଯେତେବେଳେ ରୁଷ ବିରୋଧୀ ଶକ୍ତିକୁ ଚୁରମାର କରିଦେଇଛି। 2008ରେ ରୁଷ ଜର୍ଜିଆ ଉପରେ ନରସଂହାର ଅଭିଯୋଗ ଆଣିଥିଲା। ୟୁକ୍ରେନ୍ ଭଳି ଜର୍ଜିଆ ମଧ୍ୟ ନାଟୋରେ ସାମିଲ ହେବାକୁ ଚାହୁଁଥିଲା, କିନ୍ତୁ ରୁଷ ଏହା ଚାହୁଁନଥିଲା। ସେଥିପାଇଁ ରୁଷ ଜର୍ଜିଆର ଅବକାଜିଆ ଏବଂ ଦକ୍ଷିଣ ଓସେସିଆକୁ ଭିନ୍ନ ଭିନ୍ନ ମାନ୍ୟତା ଦେଇ ନିଜର ସେନା ମୁତୟନ କରିଥିଲା। ଆମେରିକା ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନଙ୍କ ଅନୁସାରେ ରୁଷ ପର୍ଯ୍ୟାୟକ୍ରମେ ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ। ବ୍ଲିଙ୍କେନଙ୍କ କହିବା ହେଉଛି, ରୁଷ ୟୁକ୍ରେନ୍ ନାଗରିକଙ୍କ ଉପରେ ଡ୍ରୋନ୍ ଷ୍ଟ୍ରାଇକ୍ ଏବଂ ବିସ୍ଫୋରଣର ଅଭିଯୋଗ ଆଣି ୟୁକ୍ରେନ୍ ଉପରେ ଆକ୍ରମଣ କରିପାରେ।
ଖାଲି ସେତିକି ନୁହେଁ, ରୁଷ ୟୁକ୍ରେନ ଉପରେ ସାଇବର ଆଟାକ୍ କରିପାରେ ଏବଂ ସେଠାର କମ୍ୟୁନିକେସନକୁ ପ୍ରଭାବିତ କରିପାରେ। ଏହାପରେ ରୁଷ ଟ୍ୟାଙ୍କ ରାଜଧାନୀ କିଏଭ ସମେତ ପୂର୍ବରୁ ଧାର୍ଯ୍ୟ ହୋଇଥିବା ୟୁକ୍ରେନ ଉପରେ ଆକ୍ରମଣ କରିବ। ଗଲା ଜାନୁଆରୀ ପରଠାରୁ ୟୁକ୍ରେନର 70%ରୁ ଅଧିକ ସରକାରୀ ୱେବସାଇଟ୍ ଡାଉନ୍ ହୋଇଯାଇଛି, ଯାହାକୁ ନେଇ କିଏଭ ରୁଷ ଉପରେ ଦୋଷାରୋପ କରୁଛି। ତେବେ ୟୁକ୍ରେନକୁ ନେଇ ରୁଷର ସମସ୍ୟା କ'ଣ ହୋଇପାରେ? ଦୁନିଆ ଜାଣିବାକୁ ଚାହୁଁଛି ରୁଷ କାହିଁକି ଏମିତି କରୁଛି। 2014ରେ ରୁଷ ସୈନ୍ୟ ପଠାଇ ୟୁକ୍ରେନର ଏକ ଅଂଶ କ୍ରିମିଆକୁ ଅଲଗା କରି ନିଜ ଦେଶରେ ମିଶାଇଥିଲା। ୟୁକ୍ରେନ ନାଟୋରେ ସାମିଲ ହେବାକୁ ଯାଉଥିବା ରୁଷ ଦୋଷାରୋପ କରୁଛି। ଏଭଳି ହେଲେ ଆମେରିକା ଏବଂ ନାଟୋର ସେନା ୟୁକ୍ରେନକୁ ଆସିଯିବେ, ଯାହାପରେ ରୁଷ ସୀମାରେ ସେମାନଙ୍କୁ ଏକ ଆଡ୍ଡା ମିଳିଯିବ, ଯାହାକୁ ପୁତିନ ସହ୍ୟ କରିପାରିବେ ନାହିଁ। ତେଣୁ ସେ ୟୁକ୍ରେନକୁ ନେଇ ଆକ୍ରମଣାତ୍ମକ ହୋଇପଡ଼ିଛନ୍ତି, କାରଣ ୟୁକ୍ରେନ ସମେତ ପୂର୍ବ ୟୁରୋପର କେତେକ ଦେଶ ବିଭାଜନ ପରେ ଆମେରିକାର ନିକଟତର ହୋଇଛନ୍ତି ଏବଂ ଏବେ ନାଟୋର ସଦସ୍ୟ ଓ ୟୁକ୍ରେନ ମଧ୍ୟ ଏବେ ସେହି ରାସ୍ତାରେ। Bureau report, Nandighosh digital.